ଜୟ ସେବା, ଜୟ ମା ସମଲେଇ, ଜୟ ମା ଘସେନ ଦେବୀ, ସମକୁ ସେବା ଜୁହାର। ମୁଇଁ ଜିଲି ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ କାଣା କି ଆପଣମାନେ କହୁନ୍ ତ MHKD Gond family ବ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ରବିବାର ଦିନ ସନ୍ଧ୍ୟାର ଭିଡ଼ିଓଟେ, 7 ବାଜିଥିଲା। ଆଉ ମୁଇଁ ଭିଡ଼ିଓଟା ଲମ୍ବା ହେଇଯିବା ବୋଲି ସେଦିନ ନେଇ ଦେଇନ ରବିବାର ଦିନ ଭିଡ଼ିଓଟି, ସୋମବାର ଦିନ ଭିଡ଼ିଓ ଯେନ୍ ଦେଇଥିଲି। ଆଉ ଏଇଟା ରାତି ଟିକେ ହିସାବ କିତାବ ଲେଖା ପଢ଼ା ଚାଲିଛେ ମୋର୍। ଆଉ ଏନ୍ତା ଯେନ୍ ଦିନ କିନି ବେଶୀ ଦୁଃଖରେ ଥିମି କି ବେଶୀ ଏଇଟା ଡାଏରୀ ଟିକେ ଟିକେ ବି ଲେଖ୍ସି ତାମାନେ। ଆଉ ଏଇଟା ହିସାବ କିତାବ ବି କରିଦଉଛେଁ। ରାସନ ସାମାନ ଆନବାର୍ ଅଛି, ସାମାନ ପତରଟା ଖାତାରେ ଲେଖିଦେଲି, ଡାଏରୀରେ ତାମାନେ ହିସାବ କିତାବ ଫେର୍ ଲେଖ୍ଲି। ଆଉ ସବୁଦିନ ହେନ୍ତା ଡାଏରୀ ନି ଲେଖେଁ, ହେନ୍ତା କେତେ ଦିନେ କେନ୍ତା ଲେଖି ପକାସି। ଏଇଟା ଦେଖୁନ୍, ଲେଖି ଦଉଛେଁ। ଆଉ ରାସନ ସାମାନ ନେଇଯିବାର୍ ଲାଗି ଏଇଟା ବାବୁକେ ଡାକୁଥିଲି, ଆ ନେଇଯିବୁ ବୋଲିକରି କହୁଥିଲି ବେଲେ, ର ଲେଖୁଛ ଯେ ଲେଖୁଛେ ସାରିଲେ ସିନା ଯିମି ବୋଲୁଥିଲା ଆର୍ କହୁଥିଲା। ଚୁପ୍ ଗୋ ମୋର୍ ମା। ଲେଖା ପଢ଼ା ସାରି ସୁରା ଦେମା, ତାପରେ ଯିମା ଆମେ। ଭତିଆ ଆସିଲେ ନ ଖାନା ପିନା କର୍ମା କାଏଁ ବୋଲୁଥିଲି, ଭୋକ୍ କରୁଛେ ବୋଲୁଥିଲି, ଜଲ୍ଦି ହରବରଉଥିଲେ ତାମାନେ ସେ। ଏଇଟା ହିସାବ କିତାବ କରି କୁରା ଦେଲି, ରଖି ରୁଖା ଦେମା, ତାପରେ ଯିମା ଅଣ୍ଡା ଭାଜ୍ମା। ଆଦି ପଡ଼ଲା। ତାପରେ ଦେଖୁନ୍, ଏଇଟା ବୁଲି ଆସିଥିଲେ ବଗଲା ବନ୍ଧରୁ, ତାମାନେ ମୋର୍ ମାର ମାମୁଁର୍ ନାତେନ୍ ମାନେ, ମୋର୍ ମାର୍ ମାମୁଁର୍ ନାତେନ୍ ବି ହେବେ ଆର୍ ମୋର୍ ଶ୍ୱଶୁରର ବି ମାମୁଁର୍ ନାତେନ୍ ମାନେ ଏଇଟା ଆଇଥିଲେ ବେଲେ ଏଇଟା କଥାବାର୍ତ୍ତା ହଉଛନ୍ ମୋର୍ ଦେରେନ୍ ସାଙ୍ଗେ। ଆଉ ସେମାନେ ପଲାଲେ କି ଏଇଟା ଆମେ ଅଣ୍ଡା ଭାଜୁଛୁଁ। ହେଇଗଲାନ, ବନ୍ଦ କର। ଦଉଛେଁ ର, ଇଏ ବରବରାସି ଖାଲି। ଯା ବାବୁ, ବସି ଯା ତୁଇ ଯା।
ବନ୍ଦ କରିଦିଅ।
ଏ ତତୁଛି, ତାୱା ତତୁଛି। ତାପରେ ଦେଖୁନ୍, ଏଇଟା ସୋମବାର ଦିନ ସକାଳର ଭିଡ଼ିଓ। ମୁଇଁ ଗାଧି ଗୁଧା କରି ପଲେଇ ଆସିଥିଲି ନ, ମୋର୍ ଦେରେନ୍ ବି ଗାଧି କରି ହେଇଥିଲାନ। ଆଉ ସେଟା ବଜାରରୁ ନଲତା ଶାଗ ଆନିଥିଲା, ସେ ଉତରା ଯାଇଥିଲା, ପୁରନ୍ ଯାଇଛନ୍, କାହାର ବିହାର କାମ କରି ଯାଇଛନ୍ କିନି ବେଲେ ଉତରା ଯାଇଥିଲା ବଜାର, ନଲତା ଶାଗ ଆନିଥିଲା। ଏଇଟା ମୋର୍ ଦେରେନ୍ ବାଛୁଛେ ଆର୍ ମୁଇଁ କାଟୁଛେଁ ପଣସ। ଏଇଟା ଗନ୍ତିଆ ଆନିଥିଲି ଦୁଇଟା ପଣସ। ହେଟା ବଡ଼ଟା ଗୁଟେ ଯେନ୍ ମୋର୍ ପାଖେ ଥୁଆ ହେଇଛେ, ହେଟା ପଚାମା ବୋଲିକରି ହେଟା କହିଥିଲୁ ବେଲେ। ହଁ, ଚୁପ୍। ହଁ, ହେଟା ପଚାମା, ଆନି ଆସିବ, ବଡ଼ଟା ଫାଟି ଫୁଟା ଯିବା, ପଡ଼ିଗଲା, ପଡ଼ିଯିବା ଯଦି ବେଲେ ବଡ଼ ହେଇଛେ ବୋଲିକିରି କହିଲେ ଯେ ଆନବ ବୋଇଲି ବେଲେ କିନି ହେଟା ବଡ଼ ପଣସ୍କେ ଆନିଥିଲେ। ଆଉ ହେ ପଣସ୍ ସାଙ୍ଗେ ଲାଗିକିରି ହେଟା ଛୋଟ୍ଟା ଗୁଟେ ଥିଲା, ହେଟା ମୁଇଁ କାଟି ଦଉଛେଁ। ଆଉ ଆଜି ନାସ୍ତା ପତର୍ କିଛି ନି ବନେଇନ, ଭୁଜା କରିଦେଇ ଦେଇଥିଲୁ ଆଉ ଖାଇଲୁ। ବିସ୍କୁଟ୍, ଭୁଜା, ମିକ୍ସଚର୍ ହେନ୍ତା କରି ଖାଇ ଖୁଆ ଦେଲୁ ସଭେ। ଆର୍ ପଣସ୍ କାଟବାର୍ଟା କିନି ମହାନ ଭିଡ଼୍ ଏ, ପୁରା ବିତବିତା ଲାଗିଯାଏସି, ଅଠା ଯେ ସବୁଆଡ଼େ ହେଇଯାଉଥିବା। ହେଟା ତେଲ୍ ପୁରା ବୁଦବୁଦା ତେଲ୍ ହାତେ ଦେଇହେଲି, ପନକିରେ ବି ତେଲ୍ ଦେଲି। ଆଉ ଏଟା କାଟୁଛେଁ, ଫେର୍ ବି କେତେ ଟିକେ ଅଠା। ଆଉ ଯେନ୍ ଟାନ୍ କରୁଥିସି କିନି ଛାଞ୍ଚବାର୍ କାଟବାର୍ ବିତବିତା ଲାଗିଯାଏସି। ଖାଏଲା ବେଲେ ଯେ କେତେ ସୁଆଦ୍, ଖାଏଲା ବେଲ୍କେ ନି ପାର। ନାଇଁ ଗୋ, ଆମେ ମାଛ୍ ନି ଘିନୁ, ଆମେ ତ ପଣସ କାଟୁଛୁ, ପଣସ। ଆଜକା ସୋମବାର, ମାଛ୍ ନି ଖାଉଁ। ଆଜ୍ ସୋମବାର, ମାଛ୍ ନି ଖାଉଁ, ଆମେ ପଣସ ତରକାରୀ ଖାଇମୁ। ଏ ନୁନୁ, ଏ ଘର ଦିଦିକେ ପଚରାବ, ପଣସ ରାନ୍ଧବ କାଁ ବୋଲବ? ନି ପାରମା କି? ଯା ପଚରାବ, ଯା। ପଣସ ରାନ୍ଧବ କେଁ, ଆନିଦେମି ବୋଲବ, ଯ। ଏ ଅଡ଼େଇ ଦେ କବାଟ, ଯିବା।
ଯା, ଯା, ଯା।
ପଣସ ଆନିଦେମି କେଁ, ରାନ୍ଧ ବୋଲଛ। ଏନ୍ତା ବୋଇଲେ।
ହଁ।
ଏତେ ତ ଖେଇ ନି ପାରନ୍।
ଅଠା ଲାଗିଗଲା ରେ।
ଆଲେ ତେଲ ଲଗେଇ ହେବା, ବନ୍ଦ କର ଏଟା। ହଲଉଛୁ କାହେଲେ ହେଟା ସହତା ହଉ। ଦେ ଦେ। ଠିକ୍ ଅଛି।
ଆଉ କଣ ଯିବା କାନି?
କାଁ କି ସୁଲା ଲେଟା ସୁଲାକେ ଭାଜି ଦେବୁ କଞ୍ଚା କଞ୍ଚା ସେ ପଡ଼ିଯିବା। ସୁଲାକେ ଆଗରେ ଦେଇଦେବୁ, ରାନ୍ଧଲେ ସିଝେଇଯିବ। ଏ ଆ ତ ବାବୁ, ବନ୍ଦ କରିଆ। ଏ ପଣସ ମୁଇଁ ଏକଲା ଖାଏ।
ଏକଲା ଏକା ଖେଇ ନି ପାରନ୍, ମୁଇଁ ଅଛେ।
ତାପରେ ଦେଖୁନ୍, ଏଇଟା ସେ ପଣସକେ କାଟି କୁଟା କରି ରଖିଦେଲି। ସିଆଡ଼େ ମୋର୍ ରାନ୍ଧବା ସେଟା। ଆଉ ଆଜିକା ଦେଖାମି ପଣସ ତରକାରୀ କେନ୍ତା କରି ଆମେ ରାନ୍ଧସୁଁ ଯେ। ଆଉ ଏଇଟା କିନି ସେ ଚାଉଲ୍ ଯେନ୍ ଘାଣ୍ଟିଥିଲି ମୁଇଁ, ଚାଉଲ୍ ବରି ପକାବାର୍ ଲାଗି ସେ ମୁଡ଼କୁ ବରି ଏଇଟା ବନେଇ ଦଉଛେଁ। ଆଉ ଦିନେକେ ବନାବ ବେଲେ କିନି ହଇରାଣ ହେବାର୍କେ ପଡ଼୍ସି, ଆଉ ବିତବିତା ବି ଲାଗ୍ସି ବେଶୀ ହେଇଯିବା ବେଲେ। ହେଥିର୍ଲାଗି ସବୁଦିନ ଏଇଟା ଜାଲି ଜାଲି, ତାମାନେ ଦିନକ ଗୁଟେ ଜାଲି, ଦିନକ ଗୁଟେ ଜାଲି ଏଇଟା ପକାମି ବୋଲଛେଁ। ଆଉ ଏଇଟା ଦେଖୁନ୍, ଉତରା ତୁନ୍ ଶାଗ୍ ଆନିଛେ, ସବୁ ଗଦା ହେଇଛେ। ସେ ନୁନୁକିଆ ସବୁ ତୁନ୍ ଶାଗ୍ ଆନି ବିକନ କାଁ ବୋଲଛେ, ଇଏ ବୋଲଛେ, ତମେ ତ ବରି ପକଉଛ, ତମେ କେନ ଇହାଦେ ଘିନି ଆଇବ ଯେ ତୁନ୍ ଶାଗ୍ ବିକମି ବୋଲଛେ ଆର୍ କହୁଛେ। ତାହାକେ ଭର୍ତଉଛେଁ, ଆର୍ ତୁଇ ସବୁ ଅଲଗା ଅଲଗା କରି କରି ରଖିଥିବୁ ବୋଲେ ଜଲ୍ଦି ହେବା ବୋଲିକରି। ଆଉ ଦେଖୁନ୍, ଏଇଟା ମୁଇଁ ବରି ପକେଇ ସାରିଲି। ଏଇଟା ମୋର୍ ଦେରେ ରାନ୍ଧି ସାରିଲାନ ନି, ମୋ ପଣସ ସିଝେଇଥିଲା, ତାମାନେ ଏଟା ନଲତା ଶାଗ୍, ରାଇସ୍ କଡ଼ା ଶାଗ୍ ରାନ୍ଧିଛେ। ଆଉ ବାଇଗନ୍ ସୁଲା ଲେଥା ରାନ୍ଧିଛେ। ବାଇଗନ୍ ସୁଲା ଲେଥା କିନି ଗନ୍ତିଆର୍ ଜହ ପସନ୍ଦ। ସେ କହୁଥାନ୍ ନ ସୁଲା ନି ମିଲବାର୍ କାଁ ବୋଲିକରି। ଆଉ ଦେଖୁନ୍, ଏଇଟା ପଣସ ସିଝେଇଛେ, ଆଲୁ ଚନା ଆଉ ପଣସ। ତାପରେ ଦେଖୁନ୍, ଏଇଟା ସେ ପଣସ ସିଝେଇଛେ, ସିଆଡ଼େ ଇଣ୍ଡକ୍ସନ୍ରେ ସିଝେଇଛେ। ଆଉ ଏଇଟା ରାନ୍ଧୁଛେ ପଣସ। ତେଲ୍ ଦେଇଦେଲା ପହେଲା। ଆଉ ତେଲ୍ କିନି ଟୁଲ୍ ତେଲ୍ ଏ। ଆଉ ଆମର୍ ଗଛ୍ ମାନେ ଟୁଲ୍ ଗଛ୍, ମହୁଲ୍ ଗଛ୍ ଗୁଟେ ଅଛି କିନି, ତେଲ୍ ହେସି। ସେ ଗଛ୍ ମାନେ ଯେନ୍ ବେଟ୍ସନ୍, ତେଲ୍ ମାନେ ଆନି ଦେସନ୍ କିନି, ବେଲେ ଟୁଲ୍ ତେଲ୍ରେ ରନ୍ଧା ବଢ଼ା କର୍ସୁଁ ଆମେ। ଆଉ ହେନ୍ତା ମାଛ ମାଂସ କାଣା କାଣା ଯଦି କଲେ ସୋର୍ଷ ତେଲ୍ ନାଇହେଲେ ସେ ରିଫାଇନ୍ ତେଲ୍ ଆନ୍ସୁଁ ଛନା ଫନା କାଣା କାଣା କର୍ବାର୍ ଲାଗି। ଯଦି ପିଠାପନା, ପକୁଡ଼ି, ବରା କାଣା କର୍ବାର୍ ଥିବା ବେଲେ। ନାଇହେଲେ ତ ଟୁଲ୍ ତେଲ୍ରେ ରନ୍ଧା ବଢ଼ା କର୍ସୁଁ। ଆର୍ ସମସ୍ତଙ୍କୁ ତାମାନେ ସୁଟ୍ ବି କର୍ସି, ସମସ୍ତେ ପସନ୍ଦ କର୍ସନ୍, ଖାଏସନ୍। ଦେଖୁନ୍, ହେଟା ପିଆଜ ଲାଲ୍ ହେଇଗଲା କି ତେଲ୍ ପହେଲା ଦେଲା। ତେଲ୍ ଟିକେ କୁହୁଲି ଦେଲେ ଠିକ୍ ହେସି। ଟୁଲ୍ ତେଲ୍ କିନି ତେଲ୍ ମାରି ହେଇଯାଏସି ସେଟା। ଆଉ ପିଆଜ ଦେଇଦେଲା, ପିଆଜ ଲାଲ୍ ହେଇଗଲା କି ମସଲା ଦେଲା, ବାଟଲା ମସଲା ହେଟା ସିଲ୍ରେ ବାଟିଥିଲା ସେ। ଆଉ କଲର୍ ଗୁଣ୍ଡ ଟିକେ ଦେଇଦେଲା, ମିର୍ଚା ଗୁଣ୍ଡ ଟିକେ, ମିର୍ଚା କମ୍ ବାଟିଥିଲା କିନି, ହେଟା ମିର୍ଚା ଟିକେ ଦେଇଦେ ବୋଲିନି, ମିର୍ଚା ଦେଲା। ଆଉ ଏଟା ମସଲାକେ ଲାଲ୍ କରି ଭାଜିଦେଲା। ଦେଖୁନ୍, ତେଲ୍ ଛାଡ଼ିଦେଲାନ, ମସଲା ପୁରା ଭଲସେ କଷି ହେଇଗଲାନ, କେତେ ବଢ଼ିଆ ମସ୍ତ ଦିଶୁଛେ ପୁରା। ତାପରେ ପାତଲଘଣ୍ଟା ଗୁଟେ ଏଟା ଦେଇଦେଲା। ପାତଲଘଣ୍ଟା ନୁନ୍ ଟିକେ, ତାମାନେ ସେ ଆଲୁ ଚନା ଆଉ ପଣସ ସିଝାଲା ବେଲେ ନୁନ୍ ଦେଇକରି ସିଝେଇଛେ ପରେ ସେଟା ନୁନ୍ ଆଉ ହଲ୍ଦି ଦେଇଛେ ବେଲେ ଖାଲି ଏଇଟା ପାତଲଘଣ୍ଟା ତାମାନେ ଭଲସେ ମେଲ୍ଟ ହେବା ବୋଲିକରି ନୁନ୍ ଟିକେ ଦଉଛେ, ପାତଲଘଣ୍ଟା ଟିକେ ଲାଗ୍ବା ବୋଲିକରି। ଆଉ ଆମର୍ ନୁନୁ ଏଠାନେ ଥିଲା, କାଁ ବୋଲୁଥିଲା କହେମି ହସି ମରବ ତାର୍ କଥା। ମୋର୍ ମାର୍ ହାତ୍କେ କାଁ ହେଲେ ଦେଖଉଛ, ମୋର୍ ମାର୍ ମୁହଁକେ କାଁ ହେଲେ ଦେଖଉଛ, ହେଟା ସବୁ କାଟ ବୋଲିକିରି କହୁଥିଲା। ବେଲେ କାଁ ହେଲା ଯେ କାଟ୍ତି ବୋଇଲି ଯେ, ନାଇଁ ନାଇଁ, ତାକର୍ଟା ନି ଆନ, ମୋର୍ ମା'କେ ଭିଡ଼ିଓରେ ନି ଆନ ବୋଲିକିରି କହୁଥିଲା ସେ। ଆରୁ ଭିଡ଼ିଓରେ କିନି ତାର୍ ବାବା, ମୁଇଁ, ତାପରେ ଆର୍ ବାବୁ, ତାର୍ ଦାଦିମା ଆଏବେ, ତାର୍ ମା ଆର୍ ତାର୍ ବାପା ପରେ ନି ଆସନ୍। ସେ ହେନ୍ତା ବୋଲିକିରି କହୁଥିଲା। ଆର୍ ଫେର୍ ପଛେ ବୋଇଲା କିନି ମତେ ପାଇ କର ତ ଟିକେ ଦେଖ୍ମି ବୋଲିକିରି କହେଲା ବେଲେ ତାହାକେ ମୁଇଁ ହେଟା ପାଇ କରିଥିଲି।
ଆଉ ତାର୍ ମା ଏଟା ରାନ୍ଧୁଥିଲା, ଇ ଦେଖଉଥିନି। ତାପରେ ଦେଖୁନ୍, ଏଟା ଆଲୁ ଆଉ ସେ ପଣସ ଯେନ୍ ସିଝେଇଥିଲା ଦେଇଦେଲା। ଆଗରୁ ତ 2 ଦିନ ତାମାନେ ସେ ପଣସ ଚିପ୍ସ ବନେଇଥିଲୁ। ଚିପ୍ସ ବନାଲେ କିନି ବେଶୀ ଟିକେ ପସନ୍ଦ ନି କରନ୍। ବାବୁ ଆର୍ ମୁଇଁ ଖାଏଲୁ, ଆଉ ବାକି ଲୋକ୍ ଟିକେ ଏତେ ବାରି ନି ଖାଇଲେ, କମ୍ କମ୍ ଖାଇଲେ। ତାପରେ ଦେଖୁନ୍, ଏଟା ତିଆସି ଚନା ସିଝେଇଥିଲା, ତିଆସି ଚନା ଫେର୍ ଦେଇଦେଲା ଆଉ ଭଲ୍ କରି କଷିଦେଲା। ବେଲେ ଆଜକା ଗନ୍ତିଆ ବୋଲିକିନି ଆଜ୍ ତରକାରୀ କରବ ବୋଲିକିରି କହିଲେ ଯେ ମୁଇଁ ହେଟା ଆଲୁ ଆଉ ଚନା ବି ସିଝେଇଥା, ଦେଇଦେବ ବୋଲିକିରି କହିଲି। ବେଲେ ହେଟା ସିଝେଇଥିଲା ଆଲୁ ଆଉ ଚନା। ଦେଖୁନ୍, କେତେ ବଢ଼ିଆ ଦିଶୁଛି ଯେ। ଟିକେ ଚୁପଚୁପିଆ କରବ ବୋଲିକିରି କହିଥିଲେ। ଆଉ ସେ ବନ୍ଧା ଚତରା କଲା ବେଲେ ଏଇଟା ଦେଖୁନ୍, ମୁଇଁ ଘାଣ୍ଟି ଦଉଛେଁ ଟିକେ। ସେ ପଣସ ଯେନ୍ ସିଝେଇଥିଲା କିନି, ହଲ୍ଦି ନୁନ୍ ଦେଇକରି ସେ ପାଏନ୍ ଥିଲା ବେଲେ ସେଥିରେ ପାଏନ୍ ଟିକେ ଦେଇଦେଲି। ସେ ପାଏନ୍ କିନି ପକାବେ, ଦେଲେ ଭଲ୍ ଲାଗ୍ସି ତାମାନେ। ହେ ପାଏନ୍ ଟିକେ ଦେଇଦେଲି ଆଉ ଏଇଟା ମୁଇଁ ଘାଣ୍ଟି ଦଉଛେଁ ଟିକେ। ଆଉ ମୋର୍ ଦେରେନ୍ ସିଆଡ଼େ ବନ୍ଧା ଚତରା କରୁଛେ। ଆଉ ଟିକେ ଭଲ୍ କରି ତାମାନେ ସେ ମସଲା ସାଙ୍ଗେ କଷି ହେବା ବୋଇଲି, ଆଉ ଫେର୍ ହେଟା ଢାପିଦେଲି। ଆଉ ଦେଖୁନ୍, ତରକାରୀ ରେଡ଼ି ହେଇଗଲା, ପଣସ ତରକାରୀ। ଆଉ ଆମେ ତ ଏନ୍ତା କରି ପଣସ ତରକାରୀ ରାନ୍ଧସୁଁ। ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟରେ ବତାବେ। ଆଉ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାର୍କେ ବି ନାଇଁ ଭୁଲବେ। ଦେଖୁନ୍, ଏଟା ଗନ୍ତିଆ ଖାଇ ବସଲେନ। ଟିକେ ଅନ୍ଧାର ଦିଶଛି ଏଠାନେ, ଅନ୍ଧାର ଅନ୍ଧାର ଦିଶଛି। ବଲ୍ ତ ଜଲୁଛେ, ଲେକିନ୍ ଅନ୍ଧାର ଦିଶଛି ଟିକେ। ଆଉ ଫେର୍ ଆମ୍ କାଟ ବୋଲିକିରି କହିଲେ, ସେ ଯେନ୍ ଆମ୍ ପଚେଇଥିଲେ, ଏଟା ଆମ୍ କାଟିଦେଲେ, ମୁଇଁ ଖାଉଛନ୍। ଛୁଆମାନେ ବି ସବେ ଖାଇ ବଇଛନ୍। ଆର୍ ଦେଖୁନ୍, ଏଟା ନଲତା ଶାଗ୍, ରାଏସ୍ ଖଡ଼ା ଶାଗ୍, ବାଇଗଣ ସୁଲା ଲେଥା, ପଣସ ଆଲୁ ଚନା ତରକାରୀ। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଅଛନ୍, ସବସ୍କ୍ରାଇବ୍ ବି କରିଦେବେ। ଦେଖୁନ୍, ଏଇଟା 5 ବଜେର ଭିଡ଼ିଓଟେ। ନନୁ ମେକଅପ୍ ହଉଥିଲା, ମତେ ବୋଲୁଥିଲା, ତମେ ମୁହଁ ମୁହାଁ ନି ଧୁଅନ କାଁ, କୁରି ନି ହୁଅ କାଁ ବୋଲୁଥିଲା। ଏଇଟା ତାପରେ କୁରି ହଉଛେ ଦେଖୁନ୍।
ଏ ଆଗ ମେକଅପ୍ ବକ୍ସ କେଁ ବା, କେତେଟା ପାଉଡର ଡବା ରଖିଛ ଗୋ? ହେଁ? ଏ ତୋ ଦାଦିମା ଡାକୁଛନ୍, ଯା।